ଆଜିକାଲି ରାସ୍ତାଘାଟ ଯୁଆଡ଼େ ଦେଖିବ, ନିଜର ଦାବି ପୂରଣ କରିବା ପାଇଁ ପ୍ରତିବାଦ କରାଯାଉଥିବାର ଦେଖିବାକୁ ମିଳୁଛି। କେତେକ ସମୟରେ ଆନ୍ଦୋଳନକାରୀଙ୍କ ସହିତ ପୋଲିସ ପ୍ରଶାସନ ମଧ୍ୟରେ ହାତାହାତି ପରିସ୍ଥିତି ବି ସୃଷ୍ଟି ହେଉଛି, ଯାହାଫଳରେ ଟ୍ରାଫିକ୍ ଜାମ୍ ହେବା ସହିତ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ ସାଧାରଣ ଜନତାଙ୍କୁ। କିନ୍ତୁ ଏମିତି ଏକ ଭିନ୍ନ ଧରଣର ପ୍ରତିବାଦ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରରେ।
ପ୍ରଶାସନ ସବୁ ଜାଣି ଜାଣି ଚୁପ୍। ଜିଲ୍ଲା ପ୍ରଶାସନ ସବୁ ଜାଣି ଜାଣି କାହିଁକି ଚୁପ୍ ରହିଛି?
ଦରମା ନ ପାଇବାରୁ ଅଭିନବ ପ୍ରତିବାଦ କରିଛନ୍ତି ଝାଡୁଦାର କର୍ମଚାରୀମାନେ। ସହରର ସବୁ ଅଳିଆ ଆଣି ପୌର କାର୍ଯ୍ୟାଳୟ ସମ୍ମୁଖରେ ଫିଙ୍ଗି ଦେଇଛନ୍ତି। ଏଭଳି ବିଚିତ୍ର ପରିସ୍ଥିତି ଦେଖିବାକୁ ମିଳିଛି ବାରିପଦା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ। ଦିନରାତି ସହରର ପରିମଳ ବ୍ୟବସ୍ଥାକୁ ସୁଧାରୁଥିବା ଏହି ଝାଡୁଦାରମାନେ ଗତ 2 ମାସ ହେବ ଦରମା ପାଇନଥିବା ଅଭିଯୋଗ କରିଛନ୍ତି। ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଶେଷରେ ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଇଥିବା ସେମାନେ କହିଛନ୍ତି।
ଘଟଣା ସାର୍ ହେଇଛି, ଦେଢ଼ ମାସ 2 ମାସ ହେଲା ଆମକୁ ଦରମା ଫରମା ମିଳୁନି। ସେ ଆମକୁ ଟାଇମ୍ ଦେଇଥିଲା 1 ତାରିଖରୁ 7 ତାରିଖ 10 ତାରିଖ ଭିତରେ ଟାଇମ୍ ଦେଇଥିଲା, ଦରମା ଫରମା ମିଳୁନି। ଏକରେ ଆମର ଯେଗୁଡ଼ା ରବିବାର ଗୁଡ଼ା ଯେଗୁଡ଼ା ଆମ ପଇସା ପାଇବାର ହକ ଇଏଟା ସେଟା ଆମକୁ ମିଳୁନି, କଟେଇ ଦେଉଛୁ। IPF CPF ଏମିତି ହେଇକିନା ସବୁ କାଟି ଦେଉଛୁ। କାଟିଲା ପରେ ବି ଆମକୁ ମିଳୁଛି କେଠି 4000 5000 ଟଙ୍କା କି 6000 ଟଙ୍କା ମିଳୁଛି। ସେଟା ଆମର ଘରକୁ ଚଳିବ ଯେ ଆମେ ଦରକାର ହେଉଛି ଆମର ହକଟା, ଆମକୁ ଯାହା ସରକାର ଯେଟା ଆମକୁ ଦାବିଟା ଇଏଟା ମିଳିଛି, ଆମର ସେଇଟା ଆମର ଦରକାର ଅଛି, ଆମର ସେଇଟା ଆମେ ଖୋଜୁଛୁ।
ଭୋକ ଉପାସରେ ସେମାନଙ୍କ ପରିବାର କାଳ କାଟିବା ପରେ ସେମାନେ ସହରର ସମସ୍ତ ଅଳିଆକୁ ଆଣି ପୌର ଅଫିସ ଆଗରେ ଗଦା କରିବା ସହ ଧାରଣାରେ ବସି ରହିଛନ୍ତି। ଏନେଇ ଖବର ପାଇବା ପରେ ବାରିପଦା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ଜାରି ରଖିଛି। ସେପଟେ ସଫେଇ କାର୍ଯ୍ୟ ଦିଆଯାଇଥିବା ଠିକା ସଂସ୍ଥା ଦରମା ଦେଉନଥିବା ପୌର ପରିଷଦ ପକ୍ଷରୁ କୁହାଯାଇଛି।
ଯେ ଆମର ଦରମାଟା ପାଇନୁ। ଆମେ ଯେତେବେଳେ କଲେକ୍ଟରକୁ ଜଣାଇଲୁ, ଅଫିସରକୁ ଜଣାଇଲୁ, ଅଫିସର କିମ୍ବା କଲେକ୍ଟର ଆମର କଥା କିଛି ବୁଝୁନନ୍। ଯେ ଆମ ଦରମା ହେଲା ସେଇଠୁ ଦରମା କଟିକିନା ବି ଧର ରବିବାର କଟିବ, ସେ GPF କଟିବ। ଆମ ଦରମା ଆମେ 5500 4000 ଟଙ୍କା ପାଇକରି ବି ଆମେ ସେତିକି ଟଙ୍କା ବି ଆମେ ପାଉନୁ। ଆମ ଛୁଆ ପିଲା ପରିବାର ସଂସାର ଚଳେଇବା କି ପ୍ରକାର? ଯଦି ଆମେ ଦରମାଟା ପାଇକରି ଘରକୁ ନ ଯିବା, ତାହେଲେ ଛୁଆ ପିଲାମାନେ ନିହାତି ଚୋରି ଚାମାର କରିବେ। ଏଇଠି ସରକାର କିସ କହିବ ଯେ ତୁମ ଛୁଆଟାକୁ ତୁମେ ଚୋରି କଲ ବୋଲି, ତୁମ ଛୁଆଟାକୁ ତୁମେ ଡକାୟତ କଲ ବୋଲି ନିହାତି କରିବେ। ତାହେଲେ କାଲି ପାଖରୁ ଆମେ ଷ୍ଟ୍ରାଇକ୍ କରିଛୁ। ଆମର ଦାବିଟା କେହି ବି ଚାହୁଁନାହାନ୍ତି ଯେ କିସ ହେବ ବୋଲି, କି ଟାଇପ୍ର ପରିମାଣଟା କରିବେ ବୋଲି, ଯେ ଆଙ୍କ ଦାବି ଦରମାଟା ମିଳିବ ନ ମିଳିବ ସେଇ ବିଚାରଟା ବି କେହି କରୁନାହାନ୍ତି। ତାହେଲେ ଆମର ବିଚାରଟା କରବ କିଏ? ଆମେ ସେଇଟା ଚାହୁଁଛୁ।
ଅନ୍ୟପଟେ ଗତକାଲିଠାରୁ ଝାଡୁଦାରମାନେ କାର୍ଯ୍ୟ ବନ୍ଦ ଆରମ୍ଭ କରିଥିବାରୁ ସହରରେ କୁଢ଼ କୁଢ଼ ଅଳିଆ ଜମା ହୋଇ ରହିଛି। ମୟୂରଭଞ୍ଜରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।